ଚନ୍ଦ୍ରରୁ ଫେରୁଛନ୍ତି ମହାକାଶଚାରୀ। ପୃଥିବୀ ଫେରୁଛି ଚନ୍ଦ୍ରଯାନ। ଚନ୍ଦ୍ର ପରିକ୍ରମା ସାରି ପୃଥିବୀକୁ ଫେରୁଛି ନାସାର ଆର୍ଟେମିସ୍ 2। ଆସନ୍ତାକାଲି ସମୁଦ୍ରରେ ହେବ ଲ୍ୟାଣ୍ଡିଂ। ଚାରିଜଣ ମହାକାଶଚାରୀଙ୍କୁ ନେଇ ଯାଇଥିବା ଏହି ଯାନ ଆସନ୍ତାକାଲି ପ୍ରଶାନ୍ତ ମହାସାଗରରେ ଓହ୍ଲାଇବ। ଭାରତୀୟ ସମୟ ଅନୁସାରେ କାଲି ସକାଳେ ଅବତରଣ କରିବ ମହାକାଶ ଯାନ। ଭାରତୀୟ ସମୟ ସକାଳ 5ଟା 23ରେ ଓରିୟନ ମହାକାଶ ଯାନ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ। ଏହି ସମୟରେ ମହାକାଶ ଯାନର ଗତି ଘଣ୍ଟା ପ୍ରତି ପ୍ରାୟ 40,230 କିଲୋମିଟର ରହିବ ଓ ପ୍ରବଳ ଉତ୍ତାପ ସୃଷ୍ଟି ହେବ। ଏହାପରେ ସକାଳ 5ଟା 33, 5ଟା 34 ମଧ୍ୟରେ ଯାନର ପାରାଚ୍ୟୁଟ୍ ଗୁଡ଼ିକ ଖୋଲିବ। ଫଳରେ ଏହାର ଗତି କମିଯିବ। 1972 ମସିହା ପରେ ପ୍ରଥମ କରି ମହାକାଶଚାରୀମାନେ ପୃଥିବୀର କକ୍ଷପଥ ବାହାରକୁ ଯାଇ ଚନ୍ଦ୍ର ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି। ଏହି 10 ଦିନିଆ ଯାତ୍ରାରେ ମହାକାଶଚାରୀମାନେ ଚନ୍ଦ୍ରର ସେହି ପାର୍ଶ୍ୱକୁ ଦେଖିଛନ୍ତି, ଯାହା ପୃଥିବୀକୁ ଦେଖାଯାଏ ନାହିଁ। ସେପଟେ ମହାକାଶଚାରୀମାନେ ଫେରିବା ପରେ ସେମାନଙ୍କୁ ଉଦ୍ଧାର ପାଇଁ ଆମେରିକା ନୌସେନାର ବଡ଼ ଜାହାଜ ୟୁଏସ୍ଏସ୍ ଜନ୍ ପି ମୁର୍ଥା ସମୁଦ୍ର ମଝିରେ ପ୍ରସ୍ତୁତ ହୋଇ ରହିଛି। ଯାନଟି ପାଣିରେ ପଡ଼ିବା ପରେ ହେଲିକପ୍ଟର ଏବଂ ବୁଡ଼ାଳିମାନଙ୍କ ସାହାଯ୍ୟରେ ମହାକାଶଚାରୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯିବ। ଆର୍ଟେମିସ୍ 2 ମିଶନର ସଫଳତା ପରେ ଏହା ମଙ୍ଗଳ ଗ୍ରହ ଅଭିଯାନ ପାଇଁ ମଧ୍ୟ ଏକ ବଡ଼ ସିଡ଼ି ସଦୃଶ ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଆସନ୍ତାକାଲି ଓରିୟନ ମହାକାଶ ଯାନ ଚାରି ମହାକାଶଚାରୀଙ୍କୁ ନେଇ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ, ପ୍ରଶାନ୍ତ ମହାସାଗରରେ ଲ୍ୟାଣ୍ଡିଂ କରିବ। ଆର୍ଟେମିସ୍ 2 ମିଶନରେ ଗୋଟେ ସଫଳତା, ଗୋଟେ ମିଶନ ସଫଳ କରି 10 ଦିନ ଧରି ଏଇ ଯେଉଁ ସଫଳ ମିଶନ ୟାକୁ ଶେଷ କରି ଚାରି ମହାକାଶଚାରୀ ସେମାନେ ଓରିୟନ ମହାକାଶ ଯାନ ମାଧ୍ୟମରେ ଫେରୁଛନ୍ତି। ଆସନ୍ତାକାଲି ସେମାନେ ପୃଥିବୀ ପୃଷ୍ଠର ଯେଉଁ ବାୟୁମଣ୍ଡଳ ରହିଛି, ସେଠାରେ ପ୍ରବେଶ କରିବେ ଏବଂ ତାପରେ ପ୍ରଶାନ୍ତ ମହାସାଗରରେ ଲ୍ୟାଣ୍ଡିଂ କରିବେ। ଲ୍ୟାଣ୍ଡିଂ କରିବା ପରେ ତାଙ୍କୁ ମହାକାଶଚାରୀମାନଙ୍କୁ ଉଦ୍ଧାର କରାଯିବ। ଏଥିପାଇଁ ଗୋଟିଏ ଜାହାଜ ପ୍ରସ୍ତୁତ ହୋଇକି ରହିଛି ଏବଂ ଇଏ ଗୋଟେ ବଡ଼ ମିଶନ ଯାହାକୁ କମ୍ପ୍ଲିଟ୍ କରି ଫେରୁଛନ୍ତି, ଗୋଟେ ଐତିହାସିକ ମିଶନ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଆସନ୍ତାକାଲି ଚାରି ମହାକାଶଚାରୀ ସେମାନେ ଗୋଟେ ଐତିହାସିକ ସଫଳତା ହାସଲ କରି ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବେ, ସେମାନେ କାଲି ଲ୍ୟାଣ୍ଡିଂ କରିବେ। ଇଏ ପ୍ରୋସେସ୍ କିଭଳି ରହିବ ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ପ୍ରଥମେ ସେମାନେ ଯେତେବେଳେ ଆସୁଛନ୍ତି, ପ୍ରଥମେ ସେମାନେ ପୃଥିବୀ ଚାରିପଟ, ଚନ୍ଦ୍ରରୁ ଫେରିଲା ପରେ ପୃଥିବୀ ଚାରିପଟ ଘୁରି ବୁଲିବେ। ସେଇ ଘୁରି ବୁଲିବା ସମୟରେ ତାଙ୍କର ଗୋଟେ ସର୍ଭିସ ମଡ୍ୟୁଲରୁ ଅଲଗା ହେଇଯିବ। ଗୋଟେ ଯୋଉମାନେ ଯୋଉ କ୍ୟାପସୁଲ ଭିତରେ ଅଛନ୍ତି ଚାରି ମହାକାଶଚାରୀ, ସେଟା ଗୋଟେ ସର୍ଭିସ ମଡ୍ୟୁଲରୁ ପ୍ରଥମେ ଅଲଗା ହେଇଯିବ। ଅଲଗା ହେଲା ପରେ ସେଟା ପ୍ରସ୍ତୁତ ହେଇଯିବ ଆମର ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପାଇଁ। ତ ସେ ଯେତେବେଳେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ, ସେତେବେଳେ ତାର ଗତି ବହୁତ ଅଧିକା ଥିବ, ମାନେ ପାଖାପାଖି 30,000 କିଲୋମିଟର ଘଣ୍ଟା ପ୍ରତି ପ୍ରାୟ ଥିବ, ଏତେ ଅଧିକା ଥିବ। ଆଉ ସେ ତା ଫଳରେ କଣ ହବ ନା, ସେଟା ବାୟୁମଣ୍ଡଳ ଘର୍ଷଣ ହେଇକିରି ଗରମ ହେଇଯିବ ବା ତାତିଯିବ ପୁରା। ତାକୁ ତାର ଗତିକୁ ସ୍ଲୋ ଡାଉନ କରିବା ପାଇଁକା ଆମର ପ୍ରଥମେ କିଛି ପାରାଚୁଟ ଖୋଲିଯିବ, ଯାହାକୁ ଆମେ ଆକାଶ ଛତା କହିଥାଉ। ସେ ଆକାଶ ଛତା ଖୋଲିଯିବା ଫଳରେ ବାୟୁମଣ୍ଡଳରେ ଯେତେ ତଳକୁ ସେ ଆସୁଥିବ, ତାର ଗତି ସେତେ ଧୀରେ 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 ହେଇଯିବ ଏବଂ ସର୍ବଶେଷ ସମୁଦାୟ 11ଟି ପାରାଚୁଟ ବ୍ୟବହାର କରାଯିବ। ଆଉ ସେ ପାରାଚୁଟ ଖୋଲିଲା ପରେ ଧୀରେ ଧୀରେ ଆସି ପ୍ରଶାନ୍ତ ମହାସାଗରରେ ପହଞ୍ଚିବ। ତାକୁ
ଇଏ ଡକ୍ଟର ପଟ୍ଟନାୟକ, ପ୍ରଶାନ୍ତ ମହାସାଗରରେ ଲ୍ୟାଣ୍ଡିଂ କରିବା ପରେ ମହାକାଶଚାରୀମାନଙ୍କୁ କେମିତି ଉଦ୍ଧାର କରାଯିବ?
ହଁ, ଦେଖନ୍ତୁ, ଯୋଉ ସ୍ଥାନରେ ସେମାନେ ପହଞ୍ଚିବେ, ସେ ସ୍ଥାନ ଆଗରୁ ପୂର୍ବରୁ ନିର୍ଦ୍ଧାରିତ କରାଯାଇଛି। ତାର ଚାରିପଟେ ଆମେରିକାର ଯୋଉ ସ୍ଥଳ ସେନା ବା ଯୋଉ ଜଳଭାଗରେ ଜଳ ସେନା ମାନେ ସବୁ ଜାହାଜରେ ଥିବେ ରେଡି ହେଇକି, ତାଙ୍କର ହେଲିକପ୍ଟର ଥିବ, ବିଭିନ୍ନ ଥିବ। ତ ସେଇଟା ସେଠି ଭାସିବ ଯୋଉ କ୍ୟାପସୁଲଟା ପଡିଲା ପରେ। ତାପରେ ସେମାନେ ଆସି ତା ପାଖରେ ପହଞ୍ଚିବେ। ପହଞ୍ଚିଲା ପରେ କ୍ୟାପସୁଲ ବାହାର ପଟ ଆଗ ପରୀକ୍ଷଣ କରାଯିବ। ତାକୁ ଗୋଟେ ଜାହାଜ ଉପରକୁ ନିଆଯିବ। ସେଇ ଜାହାଜ ଉପରେ ରହିଲା ପରେ, ଚାରିପଟୁ ପରୀକ୍ଷଣ କଲା ପରେ ସେମାନେ ତାଙ୍କୁ ଖୋଲି ତା ଭିତରୁ ବାହାର କରିବେ ଜଣ ଜଣ କରି ଆମର ଯୋଉ ଅଛନ୍ତି ମହାକାଶଚାରୀ, ଏବଂ ତାଙ୍କର ହେଲ୍ଥ ଚେକଅପ୍ କରାଯିବ। ସେଇ ଜାହାଜରେ ହିଁ ତାଙ୍କର ପ୍ରଥମ ପ୍ରାରମ୍ଭିକ ରୂପେ ହେଲ୍ଥ ଚେକଅପ୍ କରାଗଲା ପରେ ସେମାନଙ୍କୁ ମାନେ କ୍ୱାରେଣ୍ଟାଇନ ବା ଅଲଗା ଏକାନ୍ତ ବାସରେ କିଛି ଦିନ ରଖାଯିବ। ତାଙ୍କର ସମ୍ପୂର୍ଣ୍ଣ ହେଲ୍ଥ ଚେକ୍ କଲା ପରେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ତାଙ୍କର ମାଂସପେଶୀ ସୁସ୍ଥ ରହିଛି, ସବଳ ରହିଛି, ସେଗୁଡ଼ିକ ହେଲା ପରେ ତାପରେ ସେମାନଙ୍କୁ ବାହାରେ ଅନ୍ୟ ଲୋକମାନଙ୍କ ସହିତ ମିଶିବା ପାଇଁକା ତାଙ୍କୁ ପରମିଶନ ଦିଆଯିବ।
ଡକ୍ଟର ପଟ୍ଟନାୟକ, ଇଏ ଆର୍ଟେମିସ୍ 2 ମିଶନରେ ପୃଥିବୀ କକ୍ଷପଥରୁ ବାହାରକୁ ଯାଇ ଚାରି ମହାକାଶଚାରୀ ଚନ୍ଦ୍ରପୃଷ୍ଠର ସେହି ପାର୍ଶ୍ୱକୁ ଦେଖିଛନ୍ତି, ଯାହା ପୃଥିବୀକୁ ଦେଖାଯାଏ ନାହିଁ। ଇଏ ଗୋଟେ କେତେ ବଡ଼ ଐତିହାସିକ ସଫଳତା ବୋଲି ଆପଣ କହିବେ ଏବଂ ଇଏ ଗୋଟେ ଯେଉଁ ଯେଉଁ ମିଶନ ମଙ୍ଗଳ ଯେଉଁ କୁହାଯାଉଛି ଯେ ମଙ୍ଗଳ ଅଭିଯାନ ପାଇଁ ବି ଗୋଟେ ବଡ଼ ସିଡ଼ି ସଦୃଶ ଏଇ ମିଶନଟି ହେବ କି ଡକ୍ଟର ପଟ୍ଟନାୟକ?
ନିଶ୍ଚିତ ଭାବରେ। ଆମର 1972 ମସିହା ପରେ ପ୍ରଥମ ଥର ପାଇଁ ମଣିଷକୁ ନେଇ ଯାନଟିଏ ଚନ୍ଦ୍ର ଯାଇଛି ଏବଂ ତାହା ଚନ୍ଦ୍ର ଚାରିପଟେ ବୁଲିଲା ସମୟରେ ସେମାନେ ଚନ୍ଦ୍ରର ପଛ ଭାଗ, ମାନେ ପୃଥିବୀରୁ ଯୋଉ ଭାଗଟି ଦେଖାଯାଏନି, ସେସବୁ ଅଞ୍ଚଳର ଫଟୋଚିତ୍ର ନେଇଛନ୍ତି, ତାର ବିଶେଷ ବିବରଣୀ ନେଇଛନ୍ତି ଏବଂ ଭବିଷ୍ୟତରେ ସେଇ ପାର୍ଶ୍ୱରେ ଆମର ଘାଟି ସ୍ଥାପନ କରିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଉଛି। ଆଗାମୀ ଦିନମାନଙ୍କରେ ଆମେ ଯେତେବେଳେ ବିଭିନ୍ନ ଗ୍ରହମାନଙ୍କୁ ମଣିଷ ହଉ ବା ଯେକୌଣସି ଯାନ ପ୍ରେରଣ କରିବା, ସେତେବେଳେ ଚନ୍ଦ୍ରକୁ ଗୋଟେ ଘାଟି ରୂପେ ମାନେ ବ୍ୟବହାର କରାଯିବ। କାରଣ ଚନ୍ଦ୍ର ପୃଷ୍ଠରୁ ଆମେ ଲଞ୍ଚ କରିବା ରକେଟ ବହୁତ ସହଜ ହେବ, କାରଣ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି କମ, ସେଥିପାଇଁ ଆମର ଇନ୍ଧନ ମଧ୍ୟ ସେଠୁ କମ ଖର୍ଚ୍ଚ ହବ। ତେଣୁ ଭବିଷ୍ୟତରେ ମଙ୍ଗଳ ଅଭିଯାନ ପାଇଁ ହଉ ବା ଅନ୍ୟ ଗ୍ରହ ଅଭିଯାନ ପାଇଁ ହଉ, ଚନ୍ଦ୍ରକୁ ଗୋଟେ ଷ୍ଟେସନ ବା ବେସ୍ ଷ୍ଟେସନ ଭଳି ବ୍ୟବହାର କରାଯିବ, ଯୋଉଟା କି ଆଗାମୀ ଦିନ ମାନଙ୍କରେ ସେଠି ଷ୍ଟେସନ ଗଢାଯିବ। ନାସାର ଲକ୍ଷ୍ୟ ରହିଛି ମଧ୍ୟ 2040 ଭିତରେ ସେଠି ମଙ୍ଗଳକୁ ଲୋକ ପଠେଇବାର ତାର ରହିଛି ଲକ୍ଷ୍ୟ। ତେଣୁ ସେ ସବୁ ଯୋଜନା ସେଠି କରିବା ପାଇଁକା ସେମାନଙ୍କର ପ୍ରାରମ୍ଭିକ ଷ୍ଟେପ ରୂପେ ଆର୍ଟିମିସ୍ 2ର ଅଭିଯାନଟିକୁ ଆମେ କହିପାରିବୁ। ତାଠୁ ବଡ ସବୁଠୁ ହେଲା ଯେ ଆର୍ଟିମିସ୍ 3 ଯୋଉଟା ୟା ପରେ ପରେ 2028 ମସିହାରେ ଯିବ, ସେଥିରେ ମଣିଷମାନେ ଯାଇ ଚନ୍ଦ୍ରପୃଷ୍ଠରେ ଓହ୍ଲେଇବେ। ତା ପାଇଁ ମଧ୍ୟ ଏଇଟା ଗୋଟେ ପଥ ପରିଷ୍କାର କରିଦେଲା ଏବଂ ତାର ପ୍ରଥମ ପାହାଚ ବୋଲି ଆମେ କହିପାରିବା। ତ ସେଇ ଆର୍ଟିମିସ୍ 3 ପରେ ବାକି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ବଢି ଚାଲିବ।
ବିଲକୁଲ, ଆଗକୁ ଆହୁରି ଅନେକ ମିଶନ ପାଇଁ ଆର୍ଟିମିସ୍ 2 ପଥ ପରିଷ୍କାର କରିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପୃଥିବୀକୁ ଫେରୁଛି ଓରିୟନ, ଚାରି ମହାକାଶଚାରୀ। ସେମାନେ ଆର୍ଟେମିସ୍ 2 ମିଶନରେ ଗୋଟେ ଐତିହାସିକ ସଫଳତା ହାସଲ କରିଛନ୍ତି, ଯେଉଁଠି ଚନ୍ଦ୍ରର ସେହି ପାର୍ଶ୍ୱକୁ ସେମାନେ ଦେଖିଛନ୍ତି ଯେଉଁଠୁ ପୃଥିବୀରୁ ଯେଉଁ ପାର୍ଶ୍ୱଟି ଦେଖାଯାଏ ନାହିଁ। ଏହି ଐତିହାସିକ ସଫଳତା ହାସଲ କରି 10 ଦିନ ପରେ ସେମାନେ ଫେରୁଛନ୍ତି। ଆସନ୍ତାକାଲି ସକାଳ 5ଟା 23ରେ ଯେଉଁ ପୃଥିବୀର ବାୟୁମଣ୍ଡଳ ଭିତରେ ପ୍ରବେଶ କରିବ ଓରିୟନ, ତାପରେ ଧୀରେ ଧୀରେ ପ୍ରଶାନ୍ତ ମହାସାଗରରେ ଲ୍ୟାଣ୍ଡିଂ କରିବ ଏବଂ ତାପରେ ମହାକାଶଚାରୀମାନଙ୍କୁ ଉଦ୍ଧାର କରାଯିବ। ଏ ଗୋଟେ ବଡ଼ ମିଶନ, ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରେ।